କଂଗ୍ରେସର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ ବିଜେଡିରେ ଯୋଗ ଦେଇଛନ୍ତି। ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ପ୍ରତାପ ଦେବ ଓ ପ୍ରୀତିରଞ୍ଜନ ଘୋଡେଇଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି ପ୍ରଫୁଲ୍ଲ ମାଝୀ। ସୁନ୍ଦରଗଡ଼ ଜିଲ୍ଲାର ତଲସରା ନିର୍ବାଚନ ମଣ୍ଡଳୀରୁ ୩ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ପ୍ରଫୁଲ୍ଲ। ବିଜେଡିରେ ଯୋଗଦେବା ପରେ ପ୍ରଫୁଲ୍ଲ କହିଛନ୍ତି, ଆଜି ମୋ ପାଇଁ ସ୍ମୃତିର ଦିନ। ତଲସରା ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା। ଦଳ ଛାଡ଼ିବା ସିଦ୍ଧାନ୍ତ ମୋର ଏକା ନଥିଲା, ବରଂ ମୋ ସହଯୋଗୀମାନଙ୍କ ନିଷ୍ପତ୍ତି ଥିଲା। ଆମେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଛୁ ବୋଲି ପ୍ରଫୁଲ୍ଲ ମାଝୀ ମତ ପ୍ରକାଶ କରିଛନ୍ତି। ସେପଟେ ନବୀନଙ୍କ ଭଳି ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଓଡ଼ିଶାକୁ ଆଉ ମିଳିବେନି। ଆଦିବାସୀମାନଙ୍କ ବିକାଶ ସହ ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଜ୍ୟର ବିକାଶ ନେଇ ଆମେ କାମ କରିବୁ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କାମ କରିବି। ଏଣିକି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମ କରିବି ବୋଲି ମତ ରଖିଛନ୍ତି ପ୍ରଫୁଲ୍ଲ ମାଝୀ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଭଲ ପାଏ, ସେ ବି ମୋତେ ଭଲ ପାଆନ୍ତି। ସମସ୍ତେ ଶୃଙ୍ଖଳାର ସହ କାମ କରିବୁ ବୋଲି କହିଛନ୍ତି ପ୍ରଫୁଲ୍ଲ ମାଝୀ। ସେପଟେ କଂଗ୍ରେସ ବିଷୟରେ କହିଛନ୍ତି ଯେ କଂଗ୍ରେସ ଏକ ମୁଣ୍ଡବିହୀନ ପାର୍ଟି ହୋଇଛି, ବରିଷ୍ଠଙ୍କୁ ଅଣଦେଖା କରାଯାଉଛି। ସେଭଳି ଦଳରେ ରହି ଲୋକ ସେବା କରିବା ସମ୍ଭବ ହେଲାନି ବୋଲି ମତବ୍ୟକ୍ତ କରିଛନ୍ତି ପ୍ରଫୁଲ୍ଲ।
ଏଠି ଜଣେ ପ୍ରଶ୍ନ ପଚାରିଲେ ଯେ ବିଜୁ ଜନତା ଦଳରେ କାହିଁକି ମିଶିଲେ? ବିଜୁ ଜନତା ଦଳରେ ମୁଁ କାହିଁକି ମିଶିଲି ସେ କହିଲେ ତ ଗୋଟେ ଇତିହାସ ହେବ, କିନ୍ତୁ କିଛିଟା ଗୋଟେ ମୁଁ କହିବି, ଡେଫିନେଟଲି ଅଳ୍ପ କିଛି କହିବି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ଡେଭଲପମେଣ୍ଟ ସକାଶେ ଯେଉଁ କାର୍ଯ୍ୟଶୈଳୀ ରହିଛି, ବିଶେଷ କରି ସେଇଥିରେ ଆମେ ସମସ୍ତେ ଅନୁପ୍ରାଣିତ, ସମସ୍ତେ ଆକୃଷ୍ଟ। ବିଶେଷ କରି ତଲସରା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, କଂଗ୍ରେସର ସମସ୍ତ କର୍ମକର୍ତ୍ତା, ମୋ ସହଧର୍ମିଣୀ ମିସେସ୍ ମାଝୀ ଏବଂ ଚେୟାରମ୍ୟାନ୍ ବାରିଶଙ୍କରା, ମୋ ସାଙ୍ଗରେ ଆସିଥିବା ଆଉ ଜଣେ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସାରଥୀ ପାଣ୍ଡେ ଏବଂ ଅନ୍ୟାନ୍ୟ ସମସ୍ତ ସରପଞ୍ଚ, ସମିତି ଏବଂ କଂଗ୍ରେସ କର୍ମକର୍ତ୍ତା ସମସ୍ତେ ଆମେ ସିଦ୍ଧାନ୍ତ ନେଲୁ ଯେ ଆମେ ବିଜୁ ଜନତା ଦଳରେ ମିଶିବା। ତାର ମୁଖ୍ୟ କାରଣ ହେଉଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ସେ କାର୍ଯ୍ୟଧାରାରେ ଆମେ ସାମିଲ ହେବା।
ତେବେ ସାଙ୍ଗଠନିକ ସମ୍ପାଦକ ପ୍ରଫୁଲ୍ଲ ମାଝୀଙ୍କୁ ଦଳରେ ସ୍ୱାଗତ କରିବା ସହ ଦଳ ପଞ୍ଚାୟତ ନିର୍ବାଚନରେ କିଭଳି ଭଲ ଫଳାଫଳ କରିବ ସେ ନେଇ ସମସ୍ତେ କାମ କରିବାକୁ ଆହ୍ୱାନ ଦେଇଥିଲେ।
ମୁଁ କେବଳ ଏତିକି କହିବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱ ଏବଂ ବିଗତ 21 ବର୍ଷର ନିରବଚ୍ଛିନ୍ନ ପ୍ରଗତି ପଥରେ ଓଡ଼ିଶାକୁ ନେବାର ଯେଉଁ ସଂକଳ୍ପ, ଯେଉଁଟା ଶ୍ରୀଯୁକ୍ତ ମାଝୀ ମଧ୍ୟ ତାଙ୍କ ବକ୍ତବ୍ୟରେ କହିଲେ କି ଆଜି ସେଇଟା 20 ବର୍ଷରେ ଏଇଟା ପ୍ରମାଣିତ ହେଇଛି, ଓଡ଼ିଶାର ଜନସାଧାରଣ ପ୍ରମାଣିତ କରିଛନ୍ତି କି ନା ନବୀନ ବାବୁ ଯେଉଁ ପଦକ୍ଷେପ ନେଉଛନ୍ତି ଠିକ୍ ନେଉଛନ୍ତି। ସେଇଥିପାଇଁ ସେ ଥରେ ନୁହେଁ, ଦୁଇଥର ନୁହେଁ, 5 ଥର ଓଡ଼ିଶାବାସୀଙ୍କ ଦ୍ୱାରା ଆସ୍ଥା ବର୍ଜନ ହାସଲ କରି ସେ ମୁଖ୍ୟମନ୍ତ୍ରୀ ହେବାରେ ସଫଳ ହୋଇଛନ୍ତି ବା ବିଜୁ ଜନତା ଦଳ କ୍ଷମତାକୁ ଆସିଛି କେବଳ ଓଡ଼ିଶାର ଜନସାଧାରଣଙ୍କ ପାଇଁ।
ଆମର ବିଜୁ ଜନତାର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଯାହା ହଉ, ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଜି ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସାରା ପୃଥିବୀରେ ଚଳଚଞ୍ଚଳ ସୃଷ୍ଟି କରିଥିବା ତଥା ପ୍ରଶଂସା ସାମୁଟିଥିବା ସବୁ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ହେଉ କି ଯେକୌଣସି ବିପର୍ଯ୍ୟୟ କ୍ଷେତ୍ରରେ ହେଉ, ଆଜି ନବୀନ ପଟ୍ଟନାୟକ ଯେଉଁ ହିସାବରେ ସାରା ପୃଥିବୀରେ ପ୍ରଶଂସା ହେଉଛନ୍ତି, ସେଠୁ ଅନୁପ୍ରାଣିତ ହୋଇ ଆମର କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।